ସବୁ ଦେଖିବା। ଏଗୁଡ଼ା ତ ଅତି ସହଜରେ ବାହାର କରିଦେଲେ। ଦେଖ, ତାପରେ 8 ଦ୍ୱାରା ମାନେ ଭାଗଶେଷ 0 ହେଉଛି ନା ନାହିଁ ପରୀକ୍ଷା କରିବା। ତ ଆମେ ଗୋଟେ ଗୋଟେ ହରଣ କରିକି ଦେଖିଦେବା। ଦେଖ ପିଲାମାନେ, ଏଟା ତ ଛକ ଚିହ୍ନ ଦେଇଦେଇଛି, ମାନେ କ'ଣ ଏଟା ଭାଗଶେଷ 0 ବାହାରି ନଥିବ। ତ ତୁମେମାନେ ମଧ୍ୟ ନିଜେ କରିକି ଦେଖିବ ଠିକ ଅଛି ନା ନାହିଁ। ହେଲା, ତାପରେ ଦେଖ ଦେଇଛି କେତେ? 849। ତ ହରଣ 8 କରିକି ଦେଖିବା ଭାଗଶେଷ 0 ବାହାରୁଛି କି ନାହିଁ। ଦେଖ, 8 କେ 8, ତାପରେ 4 ଓହ୍ଲେଇଲା। ଏଇଟା କ'ଣ 8କ ପଣିକାରେ ତ 4 ନାହିଁ, ତେଣୁ କ'ଣ କରିବା ଏବେ? 0 ଥରେ ପକେଇବା। 8 0 0, 4 ଓହ୍ଲେଇଲା, ତାପରେ ଏଠି 9 ଓହ୍ଲେଇଲା। ଦେଖ, ତାପରେ ଏଠି କେତେ ପଡ଼ିବ? 8 ପଞ୍ଚା 40, 848। 9ରୁ 8 ଗଲେ କେତେ? 1। ତାହେଲେ ଭାଗଫଳ ଏତିକି, ଭାଗଶେଷ କିନ୍ତୁ 1 ରହିଲା। ମାନେ ଏଇଟା କ'ଣ 8 ଦ୍ୱାରା ଭାଗ ହଉନି ନା, ଭାଗଶେଷ 0 ବାହାରୁନି, ତେଣୁ ଏଠି ଆମେ ଛକ ଚିହ୍ନ ଦେଲେ। ସେଇଭଳିଆ ତାପରେ ଦେଇଛି କେତେଟା? 948। 948 ହରଣ 8 କରିକି ଦେଖିନେବା। ଦେଖ, 8 କେ 8, 9ରୁ 8 ଗଲେ 1, 14। ଦେଖ, ଏଟା ପୁଣି 8 କେ 8, 14ରୁ 8 ଗଲେ 6, ଏଠି 8 ଓହ୍ଲେଇଲା। ତାପରେ ଏଠି କେତେ ପଡ଼ିବ? 8 ଅଷ୍ଟା 64। ଦେଖ, 8ରୁ 4 ଗଲା 4, ଏଠି ଭାଗଶେଷ କେତେ? 4 ହେଲା, ମାନେ ଏଟା ବି ହଉନି। ସେଇଭଳିଆ ଆମେ ଗୋଟେ ଗୋଟେ କି ସବୁ ହରଣ କରିକି ଦେଖି ନେବା। ହେଲା, ତେବେ ଦେଖ ପିଲାମାନେ, ଆମେ ଏସବୁ ହରଣ କରିକି ପାଇଗଲେ। ଦେଖ, ଏଇ ଦୁଇଟା ସଂଖ୍ୟା କ'ଣ ଏହାର ଭାଗଶେଷ ଯାହା 0 ବାହାରିବ। ହେଲା, ତ ଏ ଦୁଇଟାକୁ ଆମେ ଠିକ ଚିହ୍ନ ଦେଲେ, ଆଉ ସବୁ ଭୁଲ ଚିହ୍ନ ଦେଲେ। ତାପରେ ଦେଖ, ଆମେ 3 ଦ୍ୱାରା ଏବେ କ'ଣ ହରଣ କରିବା, ଭାଗ କରିବା ଏଇ ସଂଖ୍ୟା ଗୁଡାକ। ଦେଖ, ସେଇଭଳିଆ ଆମେ ଗୋଟେ ଗୋଟେ ହରଣ କରିକି ଦେଖିବା। ଦେଖ, ଏଠି ଗୋଟେ କରିଦିଆ ହେଇଛି, ଆଉ ଗୋଟେ ଦେଖ ଏଠି 8 4 9 ହରଣ 3 କରିବା। ତ ଏଠି କେତେ ହେବ? 3 ଦୁଣେ 6, 8ରୁ 6 ଗଲେ 2, ଓହ୍ଲେଇଲା 4, ଏଠି ହେବ 3 ଅଷ୍ଟାଙ୍ଗ 24, 0, ଓହ୍ଲେଇଲା 9, ତାପରେ 3 ତିରି 9। ମାନେ ଏଠି ଦେଖ ସବୁ କଟିଗଲା, ଭାଗଶେଷ 0 ରହିଲା। ତାହେଲେ ଏଇ ସଂଖ୍ୟାଟା ଭାଗଶେଷ 0 ବାହାରିଲା, ତେଣୁ ଏଠି ଆମେ ଟିକ୍ ଚିହ୍ନ ଦେବା। ସେଇଭଳିଆ ଦେଖ, ତାପରେ ଦେଇଛି 9 4 8। ଦେଖ, 9 4 8। ତ ସେଇଭଳିଆ ଦେଖ, ଏଟା କେତେ ହେବ? 3 ତିରି 9, 9ରୁ 9 ଗଲା 0, ତାପରେ ଓହ୍ଲେଇଲା 4, ଏଠି 3 କେ 3, ତାପରେ ଦେଖ 4 3 ଗଲା 1, 8, ଏଟା 18ଟା ପୁଣି କଟିଯିବ, 318 0 ହେଲା। ମାନେ ଏଠି ମଧ୍ୟ ଆମେ ଟିକ୍ ଚିହ୍ନ ଦେବା ଯେ ଏଠି ଭାଗଶେଷ 0 ବାହାରିଲା। ସେଇଭଳିଆ ଆମେ ସବୁ ଗୁଡାକ କରିକି ବାହାର କରିଦେବା। ତେବେ ଦେଖ ପିଲାମାନେ, ସେଇଭଳିଆ ଆମେ ସବୁ ହରଣ କରିକି ବାହାର କରିଦେଲେ। ଦେଖ, ତାହେଲେ ଏଇ ସଂଖ୍ୟା ଗୁଡାକ ସବୁ ଭାଗଶେଷ 0 ବାହାରିଲା, ତେଣୁ ଆମେ ଏଠି ସବୁ ଟିକ୍ ଚିହ୍ନ ଦେଲେ। କିନ୍ତୁ ଏଇ ଦୁଇଟା ସଂଖ୍ୟାର ଭାଗଶେଷ 0 ବାହାରିଲାନି, ତେଣୁ ଆମେ ଏଠି ଛକ ଚିହ୍ନ ଦେଲେ। ଦେଖ ପିଲାମାନେ, ଏଠି ଆଉ ଗୋଟେ ଉପାୟରେ ତୁମେ 3ର ଯେମିତି 2 5ର ଆମେ ବାହାର କରିଥିଲେ, ସେଭଳିଆ ଗୋଟେ ଛୋଟ ସଂଖ୍ୟାଟା 3ଟା, 3ର ମଧ୍ୟ ଆମେ ସେଇଭଳିଆ ମାନେ ବାହାର କରିପାରିବା, ହରଣ ନ କରିକି ମଧ୍ୟ ଭାଗଶେଷ 0 ହେଉଛି ବୋଲି ଜାଣିପାରିବା। କେମିତି? ଦେଖ ପିଲାମାନେ, ଏଠି ଯେମିତି 8 9 4 ଦେଇଛି, ଆମେ ସବୁ ସଂଖ୍ୟା ଗୁଡାକୁ ମିଶେଇ ଦେବା। ହେଲା, ଏଇଟା କେତେ ହେବ? 8 9 17, 17 4 21, 21, 21 ସଂଖ୍ୟାଟି କ'ଣ 3 ଦ୍ୱାରା କଟି ଯାଉଛି। ହେଲା, 3 ନୂଆ ନା 3 ସତା 21 ହେଉଛି। ତ 21 ଯେହେତୁ କଟି ଯାଉଛି, ତେଣୁ ଏଇ ସଂଖ୍ୟାଟି ମଧ୍ୟ କଟିଯିବ। ହେଲା, ତେଣୁ ଏଟା କ'ଣ ଭାଗଶେଷ 0 ବାହାରିବ। ସେଭଳିଆ ଦେଖ ଏଠି 8 4 9, 8 4 9 ମଧ୍ୟ ୟାକୁ ମିଶେଇ ଦେଲେ କେତେ? 21 ହବ। ଏଗୁଡ଼ା ସବୁ ଗୁଡାକ 21 ହବ। ହେଲା, ଏଗୁଡାକ ମିଶେଇ ଦେଲେ 21ଟା ଯେହେତୁ 3 ଦ୍ୱାରା କଟି ଯାଉଛି ବା 3 ପଣିକାରେ 21 ଅଛି, ତେଣୁ ଏଗୁଡ଼ା ମଧ୍ୟ କଟିଯିବ। କିନ୍ତୁ ଦେଖ ଏଠି 8 8 16, 16 4 20 ହେଉଛି, 20ଟା 3 ପଣିକାରେ କଟିବନି, ତେଣୁ ତାର ଭାଗଶେଷ ମଧ୍ୟ 0 ବାହାରିବନି। ସେଭଳିଆ ଏଟା ଦେଖ 8 8 16, 16 9 କେତେ ହେଉଛି? 25, 25 ମଧ୍ୟ 3 ଦ୍ୱାରା କ'ଣ ଭାଗ ହବ ନାହିଁ ବା ଭାଗଶେଷ 0 ହବ ନାହିଁ, ତେଣୁ ଏଠି ଆମେ ଟିକ୍ ଚିହ୍ନ ଦେଲେ। ଯେମିତି ଧରାଯାଉ ଗୋଟେ ସଂଖ୍ୟା ଯେମିତି 39, 39ଟା 3 9 ଅଛି, 9 3 କେତେ 12, କଟିଗଲା। ସେମିତି ଧରାଯାଉ ଗୋଟେ ସଂଖ୍ୟା ଯେମିତି ଏଠି କେତେ 123, 123 ସଂଖ୍ୟାଟି ଏଟା କେତେ ମିଶେଇଦେବା। ଦେଖ 3 4 5 1 6 ହେଲା। ଯେହେତୁ ଏହାର କ'ଣ ମିଶାଣ ଫଳ 6 ବାହାରିଲା, ତେଣୁ ଏଇଟା ଏଇ ସଂଖ୍ୟାଟି 3 ଦ୍ୱାରା ଭାଗ ହେଇପାରିବ। ହେଲା, ସେଇଭଳିଆ ଧରାଯାଉ ଆମେ 6 2 1, ଏଟା କେତେ ହେଉଛି? 6 7 8 1 9 ହେଉଛି। 9ଟା 3 ଦ୍ୱାରା କଟିଯିବ, 3 3 9, ତେଣୁ ଏଇ ସଂଖ୍ୟାଟି ମଧ୍ୟ 3 ଦ୍ୱାରା କଟିଯିବ ବା ଭାଗଶେଷ ଏହାର ମଧ୍ୟ 0 ବାହାରିବ। ଏବେ ଦେଖ ପିଲାମାନେ 6 ନମ୍ବର, ନିମ୍ନ ସାରଣୀରେ ଥିବା ଶୂନ୍ୟ ଘର ଗୁଡ଼ିକରେ ଠିକ୍ ସଂଖ୍ୟା ଲେଖି ପୂରଣ କର। ଦେଖ ଏଠି ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ଦେଇଛି। ଏଠି ଦେଖ ଭାଜ୍ୟ ମାଗିଛି, ହେଲା। ଏଠି ଡେସ୍ ବା ସାରଣୀ ଯୋଉ ଦେଇଛି, ଏଠି ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି, ଏଠି ଭାଜ୍ୟଟା ମାଗିଛି, ହେଲା। ତାପରେ ଏଠି ଦେଖ ସେମିତି ଭାଜ୍ୟ ଦେଇଛି, ଭାଜକ ଦେଇଛି, ଏଠି ଭାଗଶେଷ ଦେଇଛି ଆଉ ଭାଗଫଳ ମାଗିଛି। ସେଇଭଳିଆ ଏଗୁଡ଼ାକୁ କ'ଣ ଆମେ ବାହାର କରିବା। ଏଠି ଯେମିତି ଭାଜ୍ୟ ଥରେ ଆମେ ବାହାର କରିଥିଲେ ଯେମିତି, ଏଇଟା କ'ଣ ହବ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଏ ଦିଟାକୁ ପ୍ରଥମେ କ'ଣ ଗୁଣନ କରିଦେବା, ତାପରେ ଭାଗଶେଷକୁ ମିଶେଇ ଦେବା। ତ କେତେ ବାହାରୁଛି ଆମେ ବାହାର କରିକି ଦେଖିନେବା। ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ କରିଦେବ। ତାହେଲେ ଏଇଟା କେତେ କରିବା ଆମେ? ଏଇଟା 57 ଗୁଣନ 7 ଯୁକ୍ତ 15, ଏଇଟା ଯେତିକି ବାହାରିବ ଆମେ ଲେଖିନେବା। ତ ଆମେ ୟାକୁ ପ୍ରଥମେ କରିଦେବା, ହେଲା। ତେବେ ଦେଖ ପିଲାମାନେ, ଏହାର ଭାଜ୍ୟ କେତେ ବାହାରିବ? ଏଠି 414 ବାହାରିଲା। ତ ଏଠି ଲେଖିଦେବା ଆମେ 414, ହେଲା। ତାପରେ ଦେଖ ଏଠି ଭାଗଫଳ ମାଗିଛି। ତ ଭାଗଫଳ ଯେହେତୁ ମାଗିଛି, ଦେଖ ଏଟା ଭାଜ୍ୟ, ଭାଜକ ଦେଇଛି, ଭାଗଶେଷ ମଧ୍ୟ ଦେଇଛି। ଦେଖ 751 ଆଉ 7 ଦେଇଛି। ଆମେ ୟାକୁ କ'ଣ କରିବା? ହରଣ କରିଦେବା। ହରଣ ନ କଲେ ତ ଜଣା ପଡ଼ିବନି। 751 ହରଣ 7, ହରଣ କରିଦେଲେ କ'ଣ ଭାଗଫଳ କେତେ ଜଣା ପଡ଼ିଯିବ? 7 କେ 7, 7ରୁ 7 ଗଲା 0, ଓହ୍ଲେଇଲା 5, 5ଟା ତ 7 ଦ୍ୱାରା ହରଣ ହବନି ବା ଭାଗ ହବନି, ତେଣୁ ଏଠି 0 ପକେଇବା। 7 0 0, ଏଟା 5, ପୁଣି 1 ଓହ୍ଲେଇଲା, ଏଠି ହେବ 7 7 49। ତ ଦେଖ ଏଠି 51ରୁ 49 ଗଲେ କେତେ? 2। କିନ୍ତୁ ଏଠି ଭାଗଶେଷ 4 ଦେଇଛି, ମାନେ ଏଠି ଭୁଲ ଦେଇଛି, ହେଲା। ତ ଏଠି ଭାଗଶେଷ 2 ଦେବା କଥା, 4 ଦେଇଦେଇଛି। ତ ଏହାର ଭାଗଫଳ କେତେ ବାହାରିଲା? 107। ସେଇଭଳିଆ ଦେଖ ଏଠି ଦେଇଛି ଭାଜ୍ୟ ଦେଇଛି, ଭାଜକ ଦେଇଛି, ମାନେ କ'ଣ ହରଣ କରିବ ଏଇଟା, ଭାଗଫଳ ଭାଗଶେଷ ବାହାର କରିବା। ତ ଏଠି କ'ଣ କରିବ? 3 7 9 ହରଣ 8, ଦେଖ କରିଦେବା। ଏଇଟା କେତେ ହବ? 8 4 32, 7ରୁ 2 ଗଲେ 5, ଏଇଟା 9। ତାପରେ ଏଇଟା କେତେ ପକେଇବା? 8 7 56, 9ରୁ 6 ଗଲା 3, ତାହେଲେ ଭାଗଫଳ 47, ଭାଗଶେଷ 3। ଏଇଭଳିଆ ଏଇଟା ଦେଇଛି, ଏଇଟାକୁ ତୁମେ ମାନେ ନିଜେ କରିବ, ହେଲା। ତାପରେ ଦେଖ ଏଇଟା ଦେଇଛି, ଏ ଦୁଇଟା ମଧ୍ୟ ଏ ଯୋଉ ପ୍ରଥମ କରିଥିଲେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ସେଇଭଳିଆ ଏଇ ଦୁଇଟା ମଧ୍ୟ ତୁମେ ମାନେ କରିପାରିବ।